ଡାଏବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ଇନସୁଲିନ୍ ଇଞ୍ଜେକ୍ସନର ଭୟ ଦୂର ହେବାକୁ ଯାଉଛି। ଆଜ୍ଞା ହଁ, ଏବେ ମଧୁମେହ ରୋଗୀଙ୍କୁ ଆଉ ଇନସୁଲିନ୍ ଇଞ୍ଜେକ୍ସନ ନେବାକୁ ଭୟ କରିବା ଦରକାର ପଡ଼ିବନି, କାରଣ ଇନସୁଲିନ୍ ଇଞ୍ଜେକ୍ସନ ସମସ୍ୟାର ସମାଧାନ ହେବାକୁ ଯାଉଛି। ଡାଏବେଟିସ୍ ରୋଗୀଙ୍କ ନିମନ୍ତେ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବାକୁ ଯାଉଛି ଇନସୁଲିନ୍ ସ୍ପ୍ରେ। ସାଧାରଣରେ କହିବାକୁ ଗଲେ ମଧୁମେହ ରୋଗୀମାନେ ଇନସୁଲିନ୍ ନାଁ ଶୁଣିଲେ ଭୟ କରିଥାନ୍ତି। ଦୀର୍ଘ ଦିନ ଧରି ଡାଏବେଟିସ୍ ସମସ୍ୟାରେ ପୀଡ଼ିତ ଥିବା ଲୋକଙ୍କୁ ଆଉ ଏବେ ଇନସୁଲିନ୍ ଇଞ୍ଜେକ୍ସନ ପାଇଁ ଭୟ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଇଞ୍ଜେକ୍ସନ ବଦଳରେ ବିକ୍ରି ହେବ ଇନସୁଲିନ୍ ସ୍ପ୍ରେ। ଆଗାମୀ 2-3 ବର୍ଷ ମଧ୍ୟରେ ହିଁ ଇନସୁଲିନ୍ ସ୍ପ୍ରେ ବଜାରରେ ମିଳିଯିବ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ଲୋକେ ଇଞ୍ଜେକ୍ସନ ବଦଳରେ ସହଜରେ ସ୍ପ୍ରେର ବ୍ୟବହାର କରି ଇନସୁଲିନ୍ ନେଇପାରିବେ। ଏଠାରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, କ'ଣ ଏହି ଇନସୁଲିନ୍ ସ୍ପ୍ରେ? ତେବେ ଜାଣି ରଖନ୍ତୁ, ଏହା ଏକ ପ୍ରକାରର ଓରାଲ ସ୍ପ୍ରେ ତଥା ଛୁଞ୍ଚି ମୁକ୍ତ ଇନସୁଲିନ୍। ଶରୀରରେ ଇଞ୍ଜେକ୍ସନ ବଦଳରେ ପାଟିରେ ଏହି ଇନସୁଲିନ୍ ସ୍ପ୍ରେ ଗ୍ରହଣ କରିପାରିବେ ଡାଏବେଟିସ୍ ରୋଗୀ। ଡାଏବେଟିସ୍ ରୋଗୀଙ୍କ ପାଇଁ ଔଷଧ ଅପେକ୍ଷା ଇନସୁଲିନ୍ ସବୁଠୁ ଅଧିକ ଲାଭଦାୟକ। ଜଣେ ମଧୁମେହ ରୋଗୀ ଇନସୁଲିନ୍ ନେବା କେତେ ଯେ ଉପଯୋଗୀ, ତାହା ସମସ୍ତେ ଜାଣିଛନ୍ତି। ସାଧାରଣରେ ଇନସୁଲିନ୍ ମାଧ୍ୟମରେ ଶରୀରରେ ଶର୍କରା ଅବଶୋଷିତ ହୋଇ ଶକ୍ତି ପ୍ରଦାନ କରିଥାଏ। ମାତ୍ର ଶରୀରରେ ଯେତେବେଳେ ଇନସୁଲିନ୍ କାମ କରେନି, ଶର୍କରା ଅଧିକ ହୋଇ ରକ୍ତରେ ମିଶେ, ଯାହାଫଳରେ ଡାଏବେଟିସ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ମଣିଷ। ସେହିପରି ଡାଏବେଟିସ୍ ରୋଗୀଙ୍କ ଶରୀରରେ ଇନସୁଲିନ୍ ଠିକ୍ ଭାବରେ ତିଆରି ହୋଇପାରୁନଥିବାରୁ ସେମାନଙ୍କୁ ଔଷଧ ଖାଇବାକୁ ପଡ଼ିଥାଏ। ଶରୀରରେ ଶର୍କରାକୁ ନିୟନ୍ତ୍ରଣ ରଖିବାକୁ ସେମାନେ ଔଷଧ କିମ୍ବା ଇନସୁଲିନ୍ ଇଞ୍ଜେକ୍ସନ ନେଇଥାନ୍ତି। ଅନ୍ୟପଟେ ଡାଏବେଟିସ୍ ଅପେକ୍ଷା ଇନସୁଲିନ୍ ଅଧିକ ଲାଭଦାୟକ। ରୋଗୀଙ୍କ ଶରୀରର ଆବଶ୍ୟକତାକୁ ନଜରରେ ରଖି ଡାକ୍ତର ଇନସୁଲିନ୍ ନେବାକୁ ପରାମର୍ଶ ଦେଇଥାନ୍ତି। ସୂଚନା ଅନୁସାରେ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା company Needle Free Technology Private Limited ମଧୁମେହ ରୋଗୀଙ୍କ ପାଇଁ ଛୁଞ୍ଚି ମୁକ୍ତ ଇନସୁଲିନ୍ ତଥା ଓରାଲ ସ୍ପ୍ରେକୁ ଅଧିକ ପ୍ରାଧାନ୍ୟ ଦେଇ ବିକଶିତ କରିବାକୁ ଦାବି କରୁଛି। କହିପାରିବା, ଏହା ହେଉଛି ବିଶ୍ୱର ପ୍ରଥମ ଇନସୁଲିନ୍ ସ୍ପ୍ରେ, ଯାହାର ନାଁ ରଖାଯାଉଛି ଓଜୁଲିନ୍। ହାଇଦ୍ରାବାଦର ଏହି ଗବେଷଣା ଏବଂ ବିକାଶ କମ୍ପାନୀ ଟ୍ରାନ୍ସଜେନ୍ ବାୟୋଟେକ୍ ଲିମିଟେଡ୍ ଭାବରେ ପ୍ରଥମେ ଆରମ୍ଭ ହୋଇଥିଲା। ବର୍ତ୍ତମାନ କମ୍ପାନୀ ଇନସୁଲିନ୍ ସ୍ପ୍ରେର ପରବର୍ତ୍ତୀ ପରୀକ୍ଷା ପାଇଁ ଅନୁମତି ମାଗିଛି, ଯେଉଁଥିରେ ସୁରକ୍ଷା ଅଧ୍ୟୟନର ଅନୁମୋଦନ ପାଇଁ କମ୍ପାନୀ ଏବେ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ନିକଟକୁ ଆସିଛି। ଅନୁମୋଦନ ପରେ ସ୍ପ୍ରେର ମାନବ କ୍ଲିନିକାଲ ପରୀକ୍ଷା କରାଯିବ। Bureau report, Nandighosh digital.